ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିନ୍ତ, ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ, କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ କରିପାରୁନି, ଠିକ୍ରେ ବି କରିବାକୁ କରିପାରିଲିନି। ତ କାଲି ଶୁକ୍ରବାର ହେଇଥିଲା। ମୁଁ କାଲି ସବୁ କ'ଣ କରିଥିଲି, କାଲି ଭିଡ଼ିଓ ବି କରିଥିଲି କାଲି, ତ ଛୋଟ ଭିଡ଼ିଓଟେ। ତ ଚାଲ ସେ ପଛରୁ ଦେଖି ଆସିବା ଭିଡ଼ିଓ, ମୁଁ କାଲି କ'ଣ କରିଥିଲି। ତ ଆଜି ସକାଳୁ ସକାଳୁ ତ ମୁଁ ଯାଇକି ମୋ ପୁଅକୁ ଛାଡ଼ିକିରି, ସେଇ ଡେଲି ରୁଟିନ୍, ତ ଛାଡ଼ିକି ଆସିଲି ସ୍କୁଲରେ। ଛାଡ଼ିକି ଆସିକି ମୁଁ ନିଜେ ସେଇଆ ଖାଇଲି, ଚାହା ସେସବୁ ଖାଇକି ତ ଆସିଲି। ମୁଁ ଭାବିଲି ଟିକେ ଭିଡ଼ିଓଟା କାଲି କରିଥିଲି, ଆଜି ସେ ଭିଡ଼ିଓଟାକୁ ଶେଷ କରିଦେବା, ପୋଷ୍ଟ କରିବା ସେ ଭିଡ଼ିଓଟାକୁ। ତ ସେ ଭାବିକିରି ଆସିଲି ଟିକେ, ମୁଁ କହିଲି ଯାଇ ଟିକେ ଭିଡ଼ିଓ କରିଦେବା। ଆଉ କାଲି ସବୁ କ'ଣ କରିଥିଲି ତାକୁ ସବୁ ଏଇକିନା ଦେଖିଦେବେ। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଜମା ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବାରେ ମୁଁ ଆଗ୍ରହ ହେବି ଆଗକୁ ଆଗକୁ ନୂଆ ଭିଡ଼ିଓ ଆଣିବା ପାଇଁ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ ବି କରିବେ। ରହୁଛି, ମୁଁ ପଛ ଭିଡ଼ିଓରେ ଦେଖି ଆସ। ତ ମୁଁ ରୋଷେଇଆଳ ଆସିଲି ଭାରି ପିଠା କରିବାକୁ। ତ ଏଇଠି ପିଠା ମୋର ଚଲେଇଛି। ପିଠା ବି କରୁ କରୁ ତେଲ ବହେ ଢାଳି ଦେଇଛି। ଆଜି ବହେ ସୋଦା ଶୁଣିବି। ତ ଏଇଟା ମୋର ପିଠା ରେସିପି। ଆଉ ଜାଣିନ, ମୁଁ ବହୁତ ବଡ଼ ରୋଷେଇଆଳ ହେଲା, ରୋଷେଇ ଏସବୁ। ତାୱା ତାତିନି, ତାୱା ତାତିନି, ମୁଁ ସେଇଥିରେ ପକେଇ ସାରିଲି ଖାଇବା। ଇଏ ହେଲା ମୋ ରୋଷେଇ ଷ୍ଟାଇଲ୍। ଶୁକ୍ରବାରର ଏଇଟା ବରା ପାଇଁ ଛଣା ହେଉଛି। ତେଲ ବି ଗରମ ସରିଲାଣି, ବରା ଛାଣିବା ପାଇଁ ସବୁ ରେଡ଼ି ହେଇଗଲାଣି। ବରା ଛାଣିବି ଚାଲ। ହେଲା ରୋଷେଇଆଳ ଆମର ବରା ବେପାରୀ ତ ଆସିଗଲେ ବରା ଛାଣିବା ପାଇଁ। ଫାଷ୍ଟ ବାଇଟ୍ ସବୁ ପଡ଼ିଲା। ତ ମୁଁ ଖାଇବି ଏଠି ଅନେଇ ବଇଛି। ତ ଦେଖ, ଆମ ବରା କେଉଁ ଭଳିଆ ହେଇଛି ଆଉ କେମିତି ଟେଷ୍ଟ ହେଇଛି, ଏଇଖା ଆମ ରୋଷେଇଆଳ କହିବେ। ତ
ଫଟୋ ଏତିକି ଯାଉ। ବରା ହେଲେ ନା ହେଇନି?
ଆମ ରୋଷେଇଆଳ କହିଲେ କି ଆମ ବରା ଟିକେ ପାଣିଆ ହେଇଯାଇଛି। ଇଏ ଥିଲା ମୋର ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।